ବଢ଼ିଲା ଅନନ୍ତ ନାରାୟଣ ଧଳଙ୍କ ଅଡ଼ୁଆ। ଆଇନ ଜାଲରେ ଫସି ପାରନ୍ତି ନାଂଡୁ ବାବୁ। ଯାତ୍ରା ଅଭିନେତ୍ରୀଙ୍କର ଅଭିଯୋଗ ପରେ ଜେଲ୍ ଯାଇପାରନ୍ତି ନାଂଡୁ ବାବୁ, ମାନେ ଅନନ୍ତ ନାରାୟଣ ଧଳ। ହଁ, ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ଓ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳଙ୍କ ମଧ୍ୟରେ ବିବାଦ ବଢ଼ି ବଢ଼ି ଚାଲିଛି। ନ୍ୟାୟ ପାଇଁ ଆଇନ ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜଲିଉଡ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। ଅଭିଯୋଗର 7 ଦିନ ବିତିବା ପରେ ବି ଆଇନ ମନ୍ତ୍ରୀଙ୍କୁ ଭେଟି ନ୍ୟାୟ ମାଗୁଛନ୍ତି ମାମୁନି। ମନ୍ତ୍ରୀଙ୍କୁ ଭେଟିବା ସହ ତଦନ୍ତର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ ନ୍ୟାୟ ମିଳିବା ନେଇ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ବି କହିଛନ୍ତି। ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ଓ ଯାତ୍ରା ପାର୍ଟିର ମାଲିକ ଅନନ୍ତ ନାରାୟଣ ଧଳଙ୍କ ମଧ୍ୟରେ ବିବାଦ ବଢ଼ି ବଢ଼ି ଚାଲିଛି। ପୋଲିସ ଉପରୁ ଆସ୍ଥା ହରାଇବା ପରେ ଆଇନ ମନ୍ତ୍ରୀଙ୍କ ପାଖରେ ନ୍ୟାୟ ପାଇଁ ଗୁହାରି କରିଛନ୍ତି ଜଲିଉଡ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। ତେବେ ପ୍ରମାଣ ଥାଇ ପୋଲିସ କାହିଁକି ଅନନ୍ତଙ୍କ ବିରୋଧରେ ଆକ୍ସନ ନେଉନାହିଁ, ତାହା ପଚାରିଛନ୍ତି ମାମୁନି। ବାଲିଆପାଳ ଯାତ୍ରା କମିଟି କାହିଁକି ମାମୁନି ଓ ତାଙ୍କ ସ୍ୱାମୀଙ୍କୁ ଟାର୍ଗେଟ କଲେ? ବିନା ଶତ୍ରୁତାରେ କମିଟି ସଦସ୍ୟ କାହିଁକି ଚେୟାର ଫିଙ୍ଗିଲେ? ଏପରିକି ଜୀବନରୁ ମାରିଦେବା ପାଇଁ ଧମକ ଦେବା ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଗଣମାଧ୍ୟମ ଆଗରେ ମାମୁନି ଷଡ଼ଙ୍ଗୀ। ତେବେ ଏହାକୁ ନେଇକି ନାଂଡୁ ବାବୁ ମୁହଁ ଖୋଲିଛନ୍ତି ଆଉ କହିଛନ୍ତି, ଏମିତି ଅନେକ ଅଭିନେତ୍ରୀ ଅଛନ୍ତି ଯେଉଁମାନେ ପଇସା ନେଇ କାମ କରୁନାହାନ୍ତି, ଆଉ ସେମାନଙ୍କୁ ପଇସା ମାଗିବା ପରେ ଅଭିନୟ ଏମିତି କରୁଛନ୍ତି। ପ୍ରଥମେ ମାମୁନି ଆଉ ଏବେ ପୂଜା, ଆଗକୁ ଆହୁରି ଅନେକ ସାମ୍ନାକୁ ଆସିବେ। ସେ ଜାଣିଛନ୍ତି କାହା ପ୍ରତି କ'ଣ କରିଛନ୍ତି। ତେବେ ଯାତ୍ରା ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ୁଛି। ନ୍ୟାୟ ମିଳିବା ନେଇ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ମାମୁନି ଷଡ଼ଙ୍ଗୀ। ସେପଟେ ସମସ୍ତ ଅଭିଯୋଗକୁ ଫୁ କରି ଉଡ଼ାଇ ଦେଇଛନ୍ତି ଅନନ୍ତ ନାରାୟଣ ଧଳ। କହିଛନ୍ତି, ଆଇନ ଉପରେ ଭରସା ରହିଛି, ତଦନ୍ତ ହେଲେ ସତ ନିହାତି ସାମ୍ନାକୁ ଆସିବ। ଆଇନକୁ ସେ ସମ୍ମାନ ଦିଅନ୍ତି। ପୋଲିସ ତଦନ୍ତ କଲେ ସମସ୍ତେ ସତ ଜାଣିବେ। ଟଙ୍କା ଦେଇଛି, ଟଙ୍କା ନେବି ବୋଲି କହିଛନ୍ତି ଅନନ୍ତ ଧଳ। ଦର୍ଶକ ବନ୍ଧୁ, ଯାତ୍ରା ଅଭିନେତ୍ରୀମାନେ ନାଂଡୁ ବାବୁଙ୍କ ପାଖରୁ ଏମିତି ଟଙ୍କା ନେଇ ଆଉ ଅଭିନୟ କରୁନଥିବା କହିଛନ୍ତି ନାଂଡୁ ବାବୁ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।